କିଏ ଡାକେ ନୀଳକଣ୍ଠ, କିଏ ଡାକେ ଆଶୁତୋଷ।
ଆଉ ତାପରେ
ଲଗେଇଦବ ଖାଲି ଆଚାର୍ଯ୍ୟ।
ମୁଁ ଭାଇ ଏକ୍ସପେକ୍ଟ କରିନଥିଲି କାଲିର ଭିଡ଼ିଓରେ ଏତେ ଗୁଡ଼ିଏ ରେସ୍ପନ୍ସ ଆସିବ ବୋଲିକା। ହଁ, ଭ୍ୟୁଜ୍ ବହୁତ କମ୍ ଆସିଛି, କିନ୍ତୁ ରେସ୍ପନ୍ସ ବହୁତ ଗୁଡ଼େ ଆସିଛି। ତମ ଭିତରୁ ବହୁତ ପିଲା କହିଲେ କି ବହୁତ ଗୋଟେ ବଡ଼ ଭିଡ଼ିଓ ୟା ଉପରେ ବନାଅ, ଗୋଟେ ବଡ଼ ସେସନ୍ କର, କରିବା ୟା ଉପରେ ଗୋଟେ ବଡ଼ ସେସନ୍ କରିବା, ନେକ୍ସଟ ଆସିବ ବାହୁଡ଼ା ଯାତ୍ରା ବେଳକୁ। ମୁଁ ଜାଣିନଥିଲି କି, ମୁଁ ଭାବିଥିଲି ଏ ଭିଡ଼ିଓଟା ବୋର୍ ଲାଗିବ ସମସ୍ତଙ୍କୁ, କାରଣ ମୁଁ କହୁ କହୁ ବହୁତ କଥା କହିଦେଇଥିଲି। ଟୋଟାଲ୍ ଗୋଟେ 35 ମିନିଟ୍ର ଭିଡ଼ିଓ କ୍ଲିପ୍ ହେଇଥିଲା, ଅରିଜିନାଲ୍ କ୍ଲିପ୍ଟା 35 ମିନିଟ୍ର ହେଇଥିଲା। ୟା ଦେହରେ ପୁରା ମାନେ ଏକ୍ସଟ୍ରିମ୍ ଜମ୍ପ କଟ୍ସ ଅଛି, ମୋତେ କାଟିବାକୁ ପଡ଼ିଲା ସବୁ କିଛି। ଏଥିରେ ଜଗନ୍ନାଥ ଷ୍ଟକମର ଦୁଇ ପଦ ବୁଝେଇଥିଲି, ଆଉ ମୁଁ ୟା ଦେହରେ ବ୍ରାହ୍ମଣର ପ୍ରପର ମିନିଂ ବି କହିଥିଲି। ସେଗୁଡ଼ା କାଟିବାକୁ ପଡ଼ିଲା ସବୁ, କାରଣ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ଆଉ ତମେ କହିଲଣି ମାନେ ଗୋଟେ 7-8 ମିନିଟ୍ର ଭିଡ଼ିଓ ଆଉ ଗୋଟେ ପୁଣି ଥରେ ଆସିବ ବାହୁଡ଼ା ଯାତ୍ରାକୁ, ସେଥିରେ ଆଉ ଟିକେ କିଛି ଗୋଟେ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ରହିଗଲା ସେଗୁଡ଼ା ସବୁ ମୁଁ ଏକ୍ସପ୍ଲେନ୍ କରିଦେବି। ବାକି thank you, ଯାହା ହଉ ମୋତେ ଏତେ ସପୋର୍ଟ କଲ, ଏତେ ରେସ୍ପନ୍ସ ଦେଲ, ସେଥିପାଇଁ ବହୁତ ପୁରା ଏଇଠୁ ପୁରା ମାନେ ହେ ଗାଇଜ୍, ମୁଁ ଜାଣିଥିଲି କି ତମେମାନେ ସବୁ ପଜିଟିଭ୍ ରେସ୍ପନ୍ସ ବେଶୀ ଦେବ ବୋଲିକା। ମୁଁ ଜାଣିଥିଲି କି ମୋର ଯେଉଁମାନେ ସର୍କଲ୍ ଅଛି, ଯେଉଁମାନେ ତମେ ମୋ ଭିଡ଼ିଓ ଦେଖୁଛ, ତା ଦେହରୁ ଅଧା ପିଲା ମୋରି ଭଳିଆ ଚିନ୍ତାଧାରା ତମର, ମୋରି ଭଳିଆ ଥଟ୍ ପ୍ରୋସେସ୍ ତମର। ଆଉ ମୋତେ ଗୋଟେ ଜାଗାରେ କାଲି ଫିଲ୍ ହେଲା, ଗୋଟେ ଟାଇମ୍ରେ ଫିଲ୍ ହେଲା କି ସକାଳର ଟାଇମ୍ଟା ବେଶୀ ଭଲ ହେବ ରାତି ଟାଇମ୍ ଅପେକ୍ଷା। କାଲିଠାରୁ ସକାଳ 9:30ରେ ଟାଇମ୍ଟା ଚେଞ୍ଜ କରିବା। ବାକି କମେଣ୍ଟରେ ଜଣାଅ ତମେ କ'ଣ କଲେ ଠିକ୍ ହେବ, ସକାଳ ଟାଇମ୍ଟା ଠିକ୍ ହେବ ନା ରାତି ଟାଇମ୍ଟା ଠିକ୍ ହେବ, କ'ଣ ଠିକ୍ ହେବ ତମେ କମେଣ୍ଟରେ ତଳେ ଜଣାଅ। ଆଉ ଭାଇ, କାଲିର ଭିଡ଼ିଓର ଆନାଲିଟିକ୍ସ ଦେଖିକି ମୁଁ ଏହା ଜାଣିଲି କି ମୋର କାଲିର ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ପୁରା ଏକଦମ ହାଏଷ୍ଟ, ମାନେ 60% ଅଡ଼ିଏନ୍ସ ରିଟେନସନ୍ ଅଛି। ମାନେ ଆଭରେଜ ଭ୍ୟୁ ଡ୍ୟୁରେସନ୍ ମୋର 60% ଯାଇଛି କାଲିର ଭିଡ଼ିଓରେ। 8 ମିନିଟ୍ର ଭିଡ଼ିଓ ଟୋଟାଲଟା ଥିଲା। ତ ଏତେ ଟାଇମ୍ ଦେଖିଛନ୍ତି ମାନେ ଭିଡ଼ିଓଟା ତ ଯେମିତି ହେଲେ ବି ତାଙ୍କୁ ଭଲ ଲାଗିଛି ବୋଲି ଦେଖିଛନ୍ତି। ତ ଯାହାକୁ ବି ଭିଡ଼ିଓଟା ଭଲ ଲାଗିଛି, ତମେ ଡେଫିନେଟଲି ଯାଇକି ସେୟାର କର, କାରଣ ଆମ ମତଟା ବି ଏଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ଗୁଡ଼ିଏ ୟୁଥ୍ ଆଜିକାଲି ବହୁତ ମିସଗାଇଡ୍ ହେଉଛନ୍ତି ବହୁତ ଜିନିଷ ଦ୍ୱାରା, ତ ଏଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଜଲ୍ଦି ଜଲ୍ଦି ଯାଇକି ସେୟାର କରିଦିଅ ସେ ଭିଡ଼ିଓ। ଏଇଠି କୋଉଠି ସେଇ ଭିଡ଼ିଓଟା I କାର୍ଡ଼ରେ ଆସିବ, ଯାଇକି ଦେଖିଦିଅ, ନହେଲେ ମୁଁ ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଆଉ ଏବେ ଆମର ଆଶୁଆ ବାବା ବି ଆସିକି ଏଇଠି ଯୋଗ ଦେଇଦେଲେଣି। ଆଉ ଆଶୁଆ ବାବା, କ'ଣ କରୁଛ? ଫୋନଟାକୁ କ'ଣ ଚାହୁଁଛ ଖାଲି?
ବାବା କଣ କହୁଛୁ? ବାବା ନୀଳକଣ୍ଠ।
ଏ ବାବା, ଆଉ ସେଇ ତ ଆଶୁତୋଷ ତ ଯାହା, ନୀଳକଣ୍ଠ ତ ସେଇ, ଆଉ ସେଇ ତ ଏକା ତ।
ଖାଲି ଟିକେ ବୁଲେଇକି ଦେଖିବାର ଅଛି।
ବାସ୍ ବାସ୍।
ପଟି ମାରିଦେଲ।
ହଁ, ମୋ ନଜରିଆଟା ତ ଦେଖିବା ଦରକାର।
ବାସ୍ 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 ବାସ୍।
କିଏ ଡାକେ ନୀଳକଣ୍ଠ, କିଏ ଡାକେ ଆଶୁତୋଷ।
ଆଉ ତାପରେ
ଲଗେଇଦବ ଖାଲି ଆଚାର୍ଯ୍ୟ।
ଆଉ ଆଶୁଆ ବାବା, ତମର କ'ଣ, ତମକୁ ଫୋନ କଲେ ତମେ କ'ଣ ଫୋନ ଉଠାଉନ ସକାଳୁ?
ଯଦି ମାଷ୍ଟର ଯଦି ନ ପଟି ମାରିବ ତାହେଲେ ଫୋନଟା ଉଠେଇବ। 10:30ଟା 1 ଯାଏ ଭଲ କି ପଟି ମାରିବ, ତାପରେ ପୁଣି 2ଟା 45, 5ଟା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଅନଲାଇନ କ୍ଲାସ୍ କରିକି ସାର୍ ମାନେ ପଟି ମାରୁଛନ୍ତି?
ଭଲ ପଢା ହବ ତାହେଲେ ଇଣ୍ଟରେଷ୍ଟ ନେଇ ପଢିବ ନା, ଆଉ ଫାତରା ପଢା ହବ ଚାହିଁ ତ ଏଇ।
ତମେ ସରକାରୀ ସ୍କୁଲରେ ପାଠ ପଢିନ ମାନେ ସରକାରୀ ଚାକିରି ନାହିଁ ତମ ପାଇଁ।
ଇସି, କ'ଣ କଲା?
ପିଲାବେଳେ ଆମେ କେତେ ଯେ କ୍ରିକେଟ ଖେଳିଛୁ, କେତେ ଯେ ସେଇ ମହାଦେବଙ୍କଠି ଯେଉଁ ବସିଥିଲେ, ସୀତା କାକା ଇଏ ବସିଥିଲେ, କେତେ ଯେ ସେଇଠି କ୍ରିକେଟ ଖେଳୁ। ସେଠି ଆଗରୁ ରଫ୍ ସିମେଣ୍ଟ ଥିଲା, ସେଠି ପଡ଼ିନଥିଲା, ପ୍ଲେଟ୍ ପଡ଼ିନଥିଲା।
ପଥର ଯେତେବେଳେ ପଡୁଥିଲା, ହା।
ପଥର ପଡ଼ିଥିଲା, ପଥର ପଡ଼ିଥିଲା।
ପୁରା ଖତରନାକ।
ବାସ୍ ବାସ୍ ବାସ୍, ଟିଣରେ ପଡ଼ିଲେ ଡିକ୍ଲାର, ସେ ଟିଣରେ ପାଚିରି ବାଜିଲେ ଚାରି।
ପାଚିରି ବାଜିଲେ ଚାରି। ସେପଟ ଡେଇଁଲେ ଚାରି, କିନ୍ତୁ ପଛକୁ ପଡ଼ିଲେ ଆଉ।
ତମେ ସବୁଠି ଗଲି କ୍ରିକେଟ ଖେଳିଥିବ, ତମ ହତା ଭିତରେ ଖେଳିଥିବ, ତମ ଘର ବାହାରେ ଖେଳିଥିବ, କିନ୍ତୁ ମନ୍ଦିର ଭିତରେ ଗଲି କ୍ରିକେଟ ଏଇଟା ଆମ ଗାଁ ଛଡ଼ା ଆଉ କୋଉଠି ନାହିଁ। ଆମର ସବୁଦିନ ରାତିରେ ଗୋଟେ ବଢ଼ିଆ ଖଟି ହୁଏ, ମୁଁ ତମକୁ ଦେଖେଇବି କେବେ। ଇଏ ମୁଁ, ସୁନୁ, କାହ୍ନା, ଆମେ ଏମିତି ଚାରି ପାଞ୍ଚ ଜଣ ଏମିତି ଯାଉ ପ୍ରତିଦିନ ତ ଆମେ ଯାଉ ରେ।
ଯାଉ। ତମର ତ 8 ତ ଆଜି ତାହେଲେ ସରିଯିବ 2 ଦିନରେ। ଚୁଡ଼ା ଡାଲମା କେବେ କରିବା?
ହଁ, ସେଇ ଚୁଡ଼ା ସେ ଡାଲମାଟା ମେନ୍। ଆସୁନ ଆସୁନ, ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ଟିକେ କଣ କରିବୁ?
କ୍ୟାମେରାଟା ବନ୍ଦ କରିବି। ଆରେ ସେ ପିଲାଟା କ'ଣ ଲାଜେଇଗଲା କ୍ୟାମେରାକୁ ଦେଖିକି, ଉ ବା ବନ୍ଦ କରିଦେଲା। ତାପରେ ପୁଣି କ୍ୟାମେରା ଯେତେବେଳେ ଦୂରେଇ ଗଲୁ ଆମେ ତାଠୁ, ପୁଣି ଷ୍ଟାର୍ଟ। ଏ ସବୁ ହେଲା ଅନଲାଇନ୍ କ୍ଲାସ୍ର ସାଇଡ୍ ଇଫେକ୍ଟ।
ଆଗୁଆ ଟିକେ ମୁଁ କହିଦେଲି ଡ୍ୟୁଟି କହିବା ବୋଲି କହିଦେଲି, ଆଉ କ'ଣ କରିବା?
ମାଷ୍ଟରଙ୍କ ଭୟରେ ହେଉଛି ଅନଲାଇନ୍ କ୍ଲାସ୍। ଆଉ ଆକାଶଟା ଏବେ ଯେମିତି ହେଇଛି, ତମେ ଯଦି ଏଇ ଆଖପାଖ ପିଲା, ବୀରଗୋବିନ୍ଦପୁର କି ପୁରୀ ଏମିତି ଆଖପାଖ ପିଲା, ତମେ ଯଦି ଘରେ ଏବେ ଶୋଇଛ, ତାହେଲେ ଏପଟେ ପୁରା ବର୍ଷା ଘୋଡ଼େଇଛି, ଏପଟେ ପୁରା ମେଘ ଘୋଡ଼େଇଛି, କଳା କଳା ବାଦଲ, ଆଉ ଏପଟଟା ପୁରା କ୍ଲିଅର ସ୍କାଏ। କ'ଣ ଲାଗୁଛି ମ? ଆଉ ଗୋଟେ କଥା ମୁଁ ଭାଇ ବୁଝିପାରୁନି, ୱାଇଡ଼ ଆଙ୍ଗେଲ ଲେନ୍ସର ମୋ ସହିତ କ'ଣ ଦୁଶ୍ମନୀ। ମୋ ମୁହଁଟାକୁ ସେ ଗୋଟେ ମାନେ ଏମିତି କରିଦେଉ, ମୋ ମୁହଁଟା ତ ଆଗୁଆ ଏମିତିଆ, ମାନେ ସେ ଏମିତିଆ ମୋ ମୁହଁଟାକୁ କରିଦେଉଛି। ମୁଁ ବହୁତ ଗୁଡ଼ିଏ କ୍ଲିପ୍ ମୁଁ କାଟିବାକୁ ବାଧ୍ୟ ହେଲି। ଆଉ ଭାଇ, ଆଜି ଗୋଟେ ମୋଟୋ ଭ୍ଲଗିଂର ଫାଷ୍ଟ ଟ୍ରାଏଲ୍ ହେଇଥାନ୍ତା, ଫାଷ୍ଟ ଟାଇମ୍ ପାଇଁ ଜୀବନରେ ମୁଁ ମୋଟୋ ଭ୍ଲଗିଂ କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ସେଟା ହେଇପାରିଲାନି। ତାର କ୍ଲାମ୍ପଟା ଆକ୍ଚୁଆଲି ଯେଉଁଟା ଆଣିଥିଲି ମୁଁ, ସେଟା ଭାଙ୍ଗିଗଲା, ତ ଆଉ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ, ଆଉ ଗୋଟେ ଆସିଲେ କରିବା। ଆଉ ମୁଁ କାଲି ପରଦିନ ଆଡ଼କୁ ପୁଣି ଥରେ ପୁରୀ ଯିବାର ଅଛି, ତ ଆଉ ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ ପୁରୀରୁ। ବାକି ଯାଉଛି, ଭିଡ଼ିଓଟା ଜଲ୍ଦି ଅପଲୋଡ଼ କରିଦେବି ଏଡ଼ିଟ୍ କରିକି। ତମେ କୁହ, କାଲିକି ସନ୍ଧ୍ୟାବେଳେ ସେମ୍ ଟାଇମ୍ ରଖିବା ନା ସକାଳ 9:30କୁ ଏକ୍ସଚେଞ୍ଜ କରିଦେବା? ବାକି see in the next vlog. Tata, bye bye, Jay Jagannath.